ଶୁଦ୍ଧି ହେଲେ କର୍ମ ସିଦ୍ଧି ହେବ, କର୍ମ ସିଦ୍ଧି ହେଲେ ବାକ୍ ସିଦ୍ଧି ଆସିବ।
କଦଳୀ ପତ୍ର ସିନା Kalia ନା ଦେଖେ ଭୋଗ ଦେବାନି। କଦଳୀ କଦଳୀ।
ସିଦ୍ଧି ହେଲେ କର୍ମ ସିଦ୍ଧି ହେବ, କର୍ମ ସିଦ୍ଧି ହେଲେ ବାକ୍ ସିଦ୍ଧି ଆସିବ, ବାକ୍ ସିଦ୍ଧି ହେଲେ ମନୁଷ୍ୟ ରୂପରେ ପରିଗଣିତ ହେବେ। ପ୍ରତ୍ୟେକ ମନୁଷ୍ୟ ପ୍ରଥମ ଆମେ ଯେଉଁ ବ୍ରାହ୍ମଣ ରୂପରେ ଜନ୍ମ ହୋଇଅଛୁ, ଆମେ ବ୍ରାହ୍ମଣ ନାହୁଁ। ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସୀ ଭବେତ୍ ବିପ୍ର, ଆଉ ବ୍ରହ୍ମ ଜାନାତି ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ରୂପରେ କୂଳରେ ଜନ୍ମ ହେଇଛୁ, ବ୍ରାହ୍ମଣ ଛୁଆ। ଆଉ ଜନ୍ମନା ଜାୟତେ ଶୂଦ୍ର, ଶୂଦ୍ର ରୂପରେ ଅଛୁ। ସଂସ୍କାର ଦ୍ୱିଜ ଉଚ୍ୟତେ, ଆମର ଯେଉଁ ଉପନୟନ ହେଉଛି, ଆପଣ ମାନେ ଯେଉଁ ପଇତା ଧାରଣ କରୁଛନ୍ତି, ତା ଦ୍ୱାରା କ'ଣ ହବ? କିଛି ସଂସ୍କାର ହବ। ଆଉ ଦ୍ୱିଜ ଉଚ୍ୟତେ, ଦ୍ୱିଜ ବୋଲି ଗଣିତ ହବ। ଆଉ ବେଦଭ୍ୟାସୀ ଭବେତ୍ ବିପ୍ର, ଏଇ ଯୋଉ ଚାରି ବେଦ, ଚାରି ବେଦ ତ ବର୍ତ୍ତମାନ ଅଭ୍ୟାସ କରିବା ବିରଳ। ତଥାପି ଆମର ଯୋଉ ସନାତନ ଧର୍ମରେ Kanhu ଇଏ ଚତୁର୍ବେଦରେ Kanhu ସଂହିତାରେ 42 ଅଧ୍ୟାୟ ଅଛି। ଏ ବୟା ଲାଗିଲେ ମଧ୍ୟ ତାପରେ କ'ଣ ହବ ନା, ନିଶ୍ଚିନ୍ତ ତା ପରକୁ ଆମେ ଯେତେବେଳେ ଯାଇକି ଶ୍ରେଣୀ ଗୃହରେ ପଢ଼ିବୁ ବା ଗୁରୁ ଗୃହରେ ପଢ଼ିବୁ ବା ଦେବତାଙ୍କ ଆଗରେ ଉପସ୍ଥିତ ହେବୁ, ସେତେବେଳେ ନିଶ୍ଚିତ ଆମକୁ ସରଳ ହବ। ତେଣୁ ଆମମାନଙ୍କୁ ବର୍ତ୍ତମାନ ଟିକେ କଷ୍ଟ ହେଲେ ମଧ୍ୟ ସେଇ ମାର୍ଗରେ ଆମକୁ ପରିଚାଳିତ ନହେଲେ କଳିଯୁଗରେ ନିସ୍ତାର କେବେ ନାହିଁ। ତେଣୁ ଆସନ୍ତୁ ବର୍ତ୍ତମାନ ଏଇ ଯେଉଁ Vishwakarma ସର୍ଜନା କରିଛନ୍ତି ସୃଷ୍ଟିକି, ସେ କିପରି ସର୍ଜନା କରିଛନ୍ତି ଏବଂ କୋଉଠି ସେ ସ୍ଥାପନ କରିଛନ୍ତି, car car ଶରଣାପନ୍ନ ହେଇଛନ୍ତି, ତାଙ୍କ ନିକଟରେ କୋଉମାନେ ଭକ୍ତମାନେ ଅଛନ୍ତି, ସେଇ ଆତ୍ମାର ମୁଖ୍ୟ ପାଇଁ ପ୍ରଥମ ଅଧ୍ୟାୟ ବର୍ତ୍ତମାନ ଆପଣଙ୍କ ନିକଟରେ ମୁଁ ବର୍ତ୍ତମାନ ସରଳ ସୃଷ୍ଟି ସୁଜିବାରେ। ତେଣୁ Vishwakarma ନାମ ବିଖ୍ୟାତ ସଂସାରେ। Vishwakarma ପୁରାଣକୁ ଦେଖିବାକୁ ପୂର୍ବ ମନବାଞ୍ଛା। Vishwakarma ପୁରାଣ ଯେ ଉତ୍କଳରେ ଅଦ୍ୟାବଧି ରହିଛି ଅଦ୍ଭୁତ ଭାବ। ଏ କାରଣୁ ମନ ମୋର ସର୍ବଦା ବ୍ୟାକୁଳ, ସୁଦୟା କରନ୍ତୁ Lakshmi ପତି ଆଦି ମୂଳ। ନମତେ Sarala ମାଗୋ ସଙ୍କଟବାସିନୀ, ମମ କଣ୍ଠେ ବିଜୟ, ମମ କଣ୍ଠେ ବିଜୟ କର ବ୍ରହ୍ମାଙ୍କ Nandini. Lambodar ସୁନ୍ଦର ହେ ଆଜି ଜ୍ଞାନନ୍ଦନ, ବିଘ୍ନରାଜ ବିଘ୍ନ ହର ହୁଅ ସୁପ୍ରସନ୍ନ। ପଣ୍ଡିତ Shri ଜୟ Krishna ଶର୍ମାଙ୍କ ରଚିତ Vishwakarma ଗ୍ରନ୍ଥ। Damodar ମାଧବେତେ ତତଃ ପର୍ଯ୍ୟାଙ୍ଗେ ଗାଭା ଯମଳଂ କୁମାରଂ ପ୍ରସାପୟନ୍तो ଅଧୀର ଗୋପକନ୍ୟା ଜଗୋ ଭବେଦେ Gobinda Damodar